ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ବିଳାସପୁରର ଆପୋଲୋ ହସ୍ପିଟାଲ ଆଇସିୟୁରେ ରାହୁଲ ସାହୁ। ଅବସ୍ଥା ସ୍ଥିର, ହେଲେ ଶରୀରରେ ହୋଇଛି ସଂକ୍ରମଣ। ଡାକ୍ତର କହିଛନ୍ତି ଆଗାମୀ 2 ଦିନ କ୍ରିଟିକାଲ, ତେଣୁ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନିଆଯାଉଛି। ସେପଟେ ହସ୍ପିଟାଲ ଯାଇ ରାହୁଲକୁ ଭେଟିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଡାକ୍ତରୀ ଟିମ୍ ସହିତ ଆଲୋଚନା କରି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦେବା ପାଇଁ କହିଛନ୍ତି।
ରାହୁଲକୁ ବୋରୱେଲରୁ ଉଦ୍ଧାର ପରେ ଜୀବନ ବଞ୍ଚାଇବାକୁ ହୋଇଥିଲା ସବୁ ପ୍ରସ୍ତୁତି। ଘଟଣାସ୍ଥଳରୁ ହସ୍ପିଟାଲକୁ ନେବାକୁ ହୋଇଥିଲା ଗ୍ରୀନ୍ କରିଡର। ଅପେକ୍ଷା କରି ରହିଥିଲା ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍। ଅପରେସନ ଜିନ୍ଦଗି ସଫଳ ହେବା ପରେ ରାହୁଲକୁ ବିଳାସପୁର ଆପୋଲୋ ହସ୍ପିଟାଲର ଆଇସିୟୁରେ ରଖାଯାଇଛି। ହେଲେ ବର୍ତ୍ତମାନ ରାହୁଲର ଜୀବନ ପ୍ରତି ବିପଦ ନାହିଁ। ସେ ଖେଚୁଡ଼ି ଖାଇଛି ଏବଂ ବିଶ୍ରାମ ନେଇଛି। ସିନିୟର କନସଲଟାଣ୍ଟ ଡାକ୍ତର ସୁନୀଲ କୁମାର କହିଛନ୍ତି ଯେ ରାହୁଲର ଦେହରେ ଜ୍ୱର ରହୁଛି, ରକ୍ତ ଓ ଚର୍ମରେ ସଂକ୍ରମଣ ହୋଇଛି। ସବୁ ମେଡିକାଲ ରିପୋର୍ଟ ଆସିଲେ ସେହି ଅନୁସାରେ ଚିକିତ୍ସା କରାଯିବ ଏବଂ ଏନେଇ ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲର ଡାକ୍ତରଙ୍କ ପରାମର୍ଶ ନିଆଯାଉଛି।
बच्चे की स्थिति अभी स्थिर है, बच्चा खाना खा रहा है। बाकी उसको बुखार आ रहे हैं क्योंकि उसको कई जगह स्किन छिल गया है, चमड़ी जो है ना कई जगह छिल गए हैं और कई घंटों से वो अंदर में था, तो उससे बैक्टीरिया घुसा है उसके शरीर में, जिसके कारण उसको इन्फेक्शन है।
ଭଲ ଖବର ହେଲା, ବୋରୱେଲରେ ପଡ଼ିଯାଇଥିଲେ ସୁଦ୍ଧା ରାହୁଲର ହାଡ଼ରେ କୌଣସି ଆଘାତ ନାହିଁ। ତେବେ ଅଧିକ ସମୟ ପାଣିରେ ରହିବାରୁ ସଂକ୍ରମଣ ହୋଇଛି। ତେଣୁ ଏବେ 2 ଦିନ ବହୁତ କ୍ରିଟିକାଲ। ସେଥିପାଇଁ 4-5 ଜଣିଆ ଡାକ୍ତରୀ ଟିମ୍ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ କମସେ କମ୍ ସପ୍ତାହେ ରାହୁଲଙ୍କର ଯତ୍ନ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଡାକ୍ତର।
अभी अभी तुरंत की बात करें तो स्थिति स्थिर है, लेकिन आने वाले 2 दिन में कैसा रहेगा ये किसी के लिए प्रिडिक्ट करना मुश्किल है, क्योंकि इन्फेक्शन है। रिपोर्ट देखिए अधिकांश आ गई है, लेकिन दवाइयाँ का कितना असर होगा ये तो आने वाले समय में पता चलेगा।
ସେପଟେ ବିଳାସପୁର ଆପୋଲୋ ହସ୍ପିଟାଲ ଯାଇ ରାହୁଲର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଘଟଣା ପରେ ରାହୁଲ ଉଦ୍ଧାର କାମର ପ୍ରତିଦିନ ସମୀକ୍ଷା କରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ନୂଆଦିଲ୍ଲୀରୁ ସିଧା ମେଡିକାଲ ଯାଇ ରାହୁଲକୁ ଦେଖିବା ସହ ଆପୋଲୋ ହସ୍ପିଟାଲ ଡାକ୍ତରୀ ଟିମ୍ ସହ ଆଲୋଚନା କରି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦେବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୟ ଭିତରେ ଥିଲା ଜିତିବାର ଝୁଙ୍କ। 104 ଘଣ୍ଟାର ଅପରେସନ ପରେ ଜିତିଛି ଜୀବନ। ପୋଲିସ, ଦମକଳ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ସେନାର ଅପରେସନ ପରେ ଛତିଶଗଡ଼ ଜାଞ୍ଜଗିର ଚାମ୍ପାରେ ବୋରୱେଲରୁ ରାହୁଲ ସାହୁକୁ ଉଦ୍ଧାର କରାଯାଇଛି। ବୋରୱେଲ ଟ୍ରାଜେଡି ଏବଂ ରେସ୍କ୍ୟୁ ଅପରେସନ ଯାହା ସୃଷ୍ଟି କରିଛି ନୂଆ ଇତିହାସ। ସଫଳ ହୋଇଛି ଅପରେସନ ଜିନ୍ଦଗି। 100 ଘଣ୍ଟାରୁ ଅଧିକ ସମୟର ଅପରେସନ। ବୋରୱେଲର 60 ଫୁଟ ତଳେ ଥିଲା ରାହୁଲ। ରାହୁଲ ସାଥିରେ ଥିଲେ ସାପ ଏବଂ ବେଙ୍ଗ। ଶକ୍ତି ଲଗାଇଥିଲେ ପୋଲିସ, ଏନ୍ଡିଆର୍ଏଫ୍ ଏବଂ ସେନା। ଆଉ ମୃତ୍ୟୁକୁ ମାତ୍ ଦେଇଛନ୍ତି ବାଳକ ରାହୁଲ। କାମ ଦେଇଛି ଗୋଟିଏ ଜୀବନ ପାଇଁ କୋଟିଏ ପ୍ରାର୍ଥନା। ଜୀବନ ଯୁଦ୍ଧରେ ବିଜୟୀ ହୋଇଛି ରାହୁଲ। 5 ଦିନ ଫସି ରହିବା ପରେ 60 ଫୁଟ ବୋରୱେଲ ଭିତରୁ ଉଦ୍ଧାର ହୋଇଛି ଛତିଶଗଡ଼ ଚାମ୍ପାର 11 ବର୍ଷୀୟ ବାଳକ ରାହୁଲ। ମଙ୍ଗଳବାର ରାତିରେ ରାହୁଲକୁ ଉଦ୍ଧାର କରିଥିଲେ ଯବାନ। ଆଉ ରାହୁଲକୁ ପ୍ରଥମେ ବାହାରକୁ ଧରି ଆସିଥିଲେ କଟକ ମୁଣ୍ଡୁଳିରୁ ଉଦ୍ଧାର କରିବା ପାଇଁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍ ଯବାନ ଅନିଲ କୁମାର।
फिर उसका घर वाला से मैंने बात किया, उसका क्या वीकनेस है। वो लोग बोलता वो बात नहीं सुनता ना किसी का मतलब वो बोलता। फिर मैंने अपने तरीका समझा, उसका बेटा बनाया, उसका प्यार दिलाया। प्यार दिला के मैं उसको एक एक करके, एक एक दिन, एक एक दिन करके दूसरा दिन तक उसको मैं अंडर में, मेरा कब्जा में, मेरा मन का कब्जा में ला लिया। वो मेरा मन जीत लिया, मेरा मन उसका मन मैंने जीत लिया सर।
ବାପା ଖୋଳିଥିବା ବୋରୱେଲରେ 10 ତାରିଖରେ ଖସି ପଡ଼ିଥିଲା ରାହୁଲ। ଆଉ 60 ଫୁଟ ତଳେ ଜୀବନ ଜୁଝୁଥିଲା। ତେଣୁ ବଞ୍ଚାଇବା ପାଇଁ ଆରମ୍ଭ ହୋଇଥିଲା ଅପରେସନ।
ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀଙ୍କ ସହିତ ପୋଲିସ ଲାଗି ପଡ଼ିଥିଲେ। ଏପଟେ ବୋରୱେଲ୍ ଭିତରକୁ ପଠାଯାଉଥିଲା ଖାଦ୍ୟ ପାନୀୟ। ହେଲେ ରାହୁଲ କେତେବେଳେ ଖାଉଥିଲା ଏବଂ କେତେବେଳେ ଶୋଉଥିଲା, ବେଳେବେଳେ ନିସ୍ତେଜ ହୋଇ ରହୁଥିଲା। ଆଉ ରାହୁଲ ସାଥିରେ ଥିଲେ ସାପ ଏବଂ ବେଙ୍ଗ। ସେ ମାନସିକ ସ୍ତରରେ ଦୁର୍ବଳ ଥିଲା, ତଥାପି ସଂଘର୍ଷ ଜାରି ରଖିଥିଲା।
60 फीट की गहराई में जहां वो बच्चा एक छोटे से स्पेस में फंसा हुआ था, उसके साथ में उसके सहभागी थे एक सांप और एक मेंढक, ये भी उसके साथ थे। मैं जब इस बारे में जब मैं सोचता था तो रोंगटे खड़े हो जाते थे कि इन हालातों से हम उसको कैसे बचा पाएंगे।
ଉଦ୍ଧାର ପାଇଁ ବୋରୱେଲ୍ ସହିତ ସମାନ୍ତରାଳ ଭାବରେ ଖୋଳାଯାଇଥିଲା 600 ଫୁଟର ବିଶାଳ ଗର୍ତ୍ତ। ତାପରେ ଖୋଳାଯାଇଥିଲା ଟନେଲ। ଆଉ ରାହୁଲର ନିକଟତର ହେବା ପରେ ହ୍ୟାଣ୍ଡକଟରରେ ଖୋଳାଯାଇଥିଲା ଟନେଲ। ହେଲେ ବାଧକ ସାଜିଥିଲା ପଥର ଚଟାଣ। ଗଭୀରତାରେ ଅମ୍ଳଜାନ ଅଭାବ ଯୋଗୁଁ ଚାଲିଥିଲା ନନ୍ଷ୍ଟପ୍ ଅକ୍ସିଜେନ୍ ଯୋଗାଣ। ପାଣି କମାଇବା ପାଇଁ ସ୍ଥାନୀୟ ଅଞ୍ଚଳର ନଳକୂଅକୁ ଅନବରତ ଚାଲୁ କରାଯାଇଥିଲା। ରାହୁଲଙ୍କ ଶବ୍ଦ ଶୁଣିବା ପାଇଁ ବ୍ୟବହାର କରାଯାଇଥିଲା ଭିଏଲ୍ସି କ୍ୟାମେରା। ଆଉ ପଥର ଖଣ୍ଡ କଟାଯିବା ପରେ ଶେଷରେ ରାହୁଲକୁ ବୋରୱେଲ୍ ଭିତରୁ ବାହାରକୁ ଅଣାଯାଇଥିଲା।
104 घंटे चला, इस देश का सबसे लंबा ऑपरेशन था और सक्सेसफुल ऑपरेशन था। बच्चा हमारे बीच है और स्वस्थ है। तो आपने देखा होगा, काफ़ी क्रिटिकल ऑपरेशन था।
ରାହୁଲ ପାଇଁ ଦିନରାତି ଏକ କରିଦେଇଥିଲେ ପୋଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନା। ଅଖିଆ ଅପିଆ ତଥା 42 ଡିଗ୍ରୀର ଖରାରେ ଚଳାଇଥିଲେ ଉଦ୍ଧାର କାର୍ଯ୍ୟ। ଶେଷରେ ପଥର ଫଟାଇ ପାଣି ଶୁଖାଇ ରାହୁଲକୁ କରାଗଲା ଉଦ୍ଧାର। ରେସ୍କ୍ୟୁ ଅପରେସନ ଘଟଣାରେ ଲିପିବଦ୍ଧ ହେଲା ଏକ ନୂଆ ଇତିହାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ରାଷ୍ଟ୍ରପତି ରେସ୍, ଏନ୍ଡିଏ ବିରୋଧରେ ପ୍ରାର୍ଥୀ ଦେବେ ବିରୋଧୀ କ୍ୟାମ୍ପ। ମମତା ବାନାର୍ଜୀଙ୍କ ଦ୍ୱାରା ଆହୁତ ଦିଲ୍ଲୀ ବୈଠକରେ ହୋଇଛି ଏଭଳି ନିଷ୍ପତ୍ତି। ହେଲେ ରାଷ୍ଟ୍ରପତି ରେସ୍ରେ ସେ ନଥିବା କହିଛନ୍ତି ଏନ୍ସିପି ସଭାପତି ଶରଦ ପାୱାର। ସେପଟେ ବୈଠକରେ ସାମିଲ ହୋଇନଥିଲେ ବିଜେଡି, ଟିଆର୍ଏସ୍ ଏବଂ ଆପ୍, ୱାଇଏସ୍ଆର୍ କଂଗ୍ରେସ ଏବଂ ଅକାଳୀ ଦଳ। ଭୋଟ ଭ୍ୟାଲୁ ଦୃଷ୍ଟିରୁ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ରାଷ୍ଟ୍ରପତି ନିର୍ବାଚନ ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ରୋଚକ ହେବ ପ୍ରାର୍ଥୀ ଚୟନ।
ରାଇସିନା ରେସ୍କୁ ନେଇ ରାଜନୈତିକ ଛକା ପଞ୍ଝା। ଏନ୍ଡିଏ ବିରୋଧରେ ପ୍ରାର୍ଥୀ ଦେବେ ବିରୋଧୀ କ୍ୟାମ୍ପ। ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ପ୍ରସଙ୍ଗରେ ଆଲୋଚନା ପାଇଁ ଦିଲ୍ଲୀରେ ମେଳି କରିଥିଲେ ମମତା ବାନାର୍ଜୀ। ବୈଠକରେ ସାମିଲ ହୋଇଥିଲେ ହେଭିୱେଟ୍ ଶରଦ ପାୱାର। କଂଗ୍ରେସ ନେତା ବି ବୈଠକକୁ ଯାଇଥିଲେ। କଂଗ୍ରେସ ଓ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ସହ SP, RJD, NC, CPM, CPI, JMM, Shiv Sena, PDP, JDS, ଆରଏଲଡିର ନେତା ଯୋଗ ଦେଇଥିଲେ। ହେଲେ ବୈଠକରେ ବିଜେଡି, ଟିଆର୍ଏସ୍ ଏବଂ ଆପ୍ ନେତା ଯୋଗ ଦେଇନଥିଲେ। ସେପଟେ ବିରୋଧୀ କ୍ୟାମ୍ପରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ମନା କରିଦେଇଛନ୍ତି ଶରଦ ପାୱାର।
जो नहीं आए और 2-3 दिन हमारे हाथ में है, हम लोग इनसे पर्सनल कांटेक्ट करेंगे, उनकी राय क्या है वो देंगे और आज के मीटिंग का आउटकम क्या है वो भी उन्हें बताएंगे।
All the members of the meeting, they unanimously suggested Sharad Pawar's name. Unanimously. If Sharad Pawar is agreed, is okay, but he said he is not interested. But then we will do, so when he is not, if he is agreed, everybody will give him support.
ରାଷ୍ଟ୍ରପତି ପ୍ରାର୍ଥୀ ଜିତାଇବାକୁ ବିରୋଧୀ ଓ ଅଣ ବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1 ଥିବାବେଳେ ଏନ୍ଡିଏ ପାଖରେ ରହିଛି 48.9% ଭୋଟ। ତେଣୁ ନିର୍ବାଚନ ଜିତିବା ପାଇଁ ଏନ୍ଡିଏକୁ ଆବଶ୍ୟକ ଆଉ 1.2% ଭୋଟ। ବିଜେଡିର 21 ସାଂସଦଙ୍କ ଭୋଟ ଭ୍ୟାଲୁ 14,838 ଥିବାବେଳେ ବିଧାୟକଙ୍କ ଭୋଟ ଭ୍ୟାଲୁ ରହିଛି 16,836, ଯାହାକି କଲେଜିୟମର ପ୍ରାୟ 3% ଭୋଟ। ହେଲେ ମମତାଙ୍କ ଆହୁତ ବୈଠକରେ ସାମିଲ ହୋଇନାହାନ୍ତି ନବୀନ। ତେଣୁ ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଗୁରୁତ୍ୱ ବଢ଼ିଥିବାରୁ ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡି କହିଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସଠିକ୍ ସମୟରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ସେପଟେ ଏନ୍ଡିଏ ସହଯୋଗୀ ଓ ଅନ୍ୟ ଦଳଙ୍କ ସହଯୋଗରେ ରାଷ୍ଟ୍ରପତି ନିର୍ବାଚନ ଜିତିବା ନେଇ ପୂର୍ବରୁ ସୂଚନା ଦେଇସାରିଛି ବିଜେପି। ଆଉ କଂଗ୍ରେସ କହିଛି, ବିଜେପି ଓ ବିଜେଡି ଉପରକୁ କଳି ଲାଗୁଥିଲେ ବି ଭିତରେ ଏକାଠି।
ସମଦୂରତା କହନ୍ତୁ ବା ଯାହା କିଛି କୁହନ୍ତୁ, କିନ୍ତୁ ଗୋଟିଏ କଥା ବିଜୁ ଜନତା ଦଳର ବା ଆମର ବିଜୁ ଜନତା ଦଳର ଯିଏ ମୁଖ୍ୟ, ତାଙ୍କର ଗୋଟିଏ କଥା ଯେ ଯାହା ରାଜ୍ୟର ସ୍ୱାର୍ଥ ପାଇଁକି ଦରକାର ତାହା ହିଁ କରିବେ।
ପ୍ରଧାନମନ୍ତ୍ରୀ ସେ ବାବଦରେ ନିଜେ ନିଷ୍ପତ୍ତି ନେବେ। ଏନ୍ଡିଏର ଯେଉଁ ସହଯୋଗୀ ଦଳ ଏବଂ ଯେଉଁମାନେ ଏନ୍ଡିଏକୁ ସମର୍ଥନ ଦେବେ ବୋଲି ଯେଉଁମାନେ କହିଛନ୍ତି, ସେଇ ଦଳଗୁଡ଼ିକ ସହିତ କଥାବାର୍ତ୍ତା ହେଇକି ପ୍ରଧାନମନ୍ତ୍ରୀ ସେ ବାବଦରେ ନିଷ୍ପତ୍ତି ନେବେ।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଣ ବିଜେପି ଏକତ୍ରିତ ହେବେ ଏବଂ ନବୀନ ବାବୁ ଯଦି ନିଜକୁ ଅଣ ବିଜେପି ବୋଲିକିରି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବିରୋଧୀ ଦଳ ସାଙ୍ଗରେ ଏକମତ ହୁଅନ୍ତୁ, ଆଲୋଚନା କରନ୍ତୁ, ସେ କାହାକୁ ଚାହୁଁଛନ୍ତି ତାର ବି ପ୍ରସ୍ତାବ ଦିଅନ୍ତୁ।
ସେପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି କ୍ରମେ ବିଧାନସଭା ନୋଟିସ୍ ବୋର୍ଡରେ ବିଜ୍ଞପ୍ତି ଲାଗିଛି। ଜୁଲାଇ 18 ତାରିଖରେ ଭୋଟ ଥିବାବେଳେ ଆରମ୍ଭ ହୋଇଛି ନାମାଙ୍କନ। ଜୁନ୍ 29ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଆଉ 30ରେ ପ୍ରାର୍ଥୀପତ୍ର ଯାଞ୍ଚ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ଦିନ ରହିଛି ଜୁଲାଇ 2। ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ବିଧାୟକ ଓ ସାଂସଦ ଭୋଟ ଦେବେ।
ନାମାଙ୍କନ ପତ୍ର ଦାଖଲ ହେବ 29 ତାରିଖ ପର୍ଯ୍ୟନ୍ତ। 30 ତାରିଖରେ ସ୍କ୍ରୁଟିନି, ନମିନେସନର ସ୍କ୍ରୁଟିନି ନିଆଯିବ। 2 ତାରିଖ ପୂର୍ବରୁ ୱିଡ୍ରଅଲ୍ ହେଇପାରିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ମିଳିଥିବା ସୂଚନା ମୁତାବକ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ୱାଇଏସ୍ଆର୍ ମୁଖ୍ୟ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିନେ ଦୁଇ ଦିନରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଆସିବା ପାଇଁ ପାଗ ଅନୁକୂଳ ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ଆସନ୍ତା 5 ଦିନ ଯାଏଁ କାଳବୈଶାଖୀ ବର୍ଷା ଏବଂ ବଜ୍ରପାତ ସମ୍ଭାବନା ଥିବାରୁ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ପାଗ ପରିବର୍ତ୍ତନ ହେଉଥିବାରୁ ତାପମାତ୍ରା ମଧ୍ୟ ସାମାନ୍ୟ ହ୍ରାସ ପାଇଛି।
ବାଟ ଫିଟିଲା, ଆସିବ ମୌସୁମୀ, 24 ଘଣ୍ଟାରେ ଛୁଇଁବ ଓଡ଼ିଶା। ଲୁଚକାଳି ଭିତରେ ଶେଷରେ ରାଜ୍ୟରେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଛି। ଉତ୍ତର ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଫଳରେ ଓଡ଼ିଶା ଆସିବା ନେଇ ମୌସୁମୀର ପଥ ପରିଷ୍କାର ହୋଇଛି ବୋଲି କହିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ଆସିବ, ହେଲେ ସକ୍ରିୟ ରହିବ କି ଦୁର୍ବଳ ହୋଇଯିବ ତାହା ମୌସୁମୀ ଆସିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ।
ଗତକାଲି ହାଇଦ୍ରାବାଦ ଯେଉଁଟାକି ପାଖାପାଖି ଅଞ୍ଚଳ ରହୁଛି, ସେ ଅଞ୍ଚଳକୁ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି। ତା ଛଡ଼ା ଆମର ଯଦି ଦେଖିବା ୱେଷ୍ଟବେଙ୍ଗଲ, ଯେଉଁ ପଶ୍ଚିମବଙ୍ଗ ଅଞ୍ଚଳରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ହେଇଛି। ଗତକାଲି ଯେଉଁ ବର୍ଷା ଅନୁଭୂତ ହୋଇଛି, ଯଦି ଦେଖିବା କଟକର ଆଠଗଡ଼ଠାରେ ସର୍ବାଧିକ ବର୍ଷା 62 ମିଲିମିଟର, ତା ଛଡ଼ା ମୟୂରଭଞ୍ଜରେ ଠାକୁରମୁଣ୍ଡାଠାରେ 59 ଦଶମିକ।
ଆମର ଏଠି ବର୍ତ୍ତମାନ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ଟିକେ ବଢ଼ିଯାଇଛି ଆଉ ଲାଗୁଛି ଯେ ଅଫିସିଆଲ ଅନସେଟ୍ ଆଉ 24 ଘଣ୍ଟାରେ କି 36 ଘଣ୍ଟା ଭିତରେ ହେଇଯିବାର ବହୁତ ସମ୍ଭାବନା ରହୁଛି। ଆଉ ତାପରେ ମଧ୍ୟ ବର୍ଷା କଣ୍ଟିନ୍ୟୁ କରିବ, ଭଲ ବର୍ଷା କଣ୍ଟିନ୍ୟୁ କରିବାର ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବହୁତ ସମ୍ଭାବନା ଅଛି।
ଏପଟେ କାଳବୈଶାଖୀ ବର୍ଷା ଓ ବଜ୍ରପାତ ପାଇଁ ଆସନ୍ତା 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ଗତ 24 ଘଣ୍ଟାରେ ଆଠଗଡ଼ରେ ସର୍ବାଧିକ 62 ମିଲିମିଟର, ଠାକୁରମୁଣ୍ଡାରେ 59 ମିଲିମିଟର ଓ ବାଲେଶ୍ୱରରେ 50 ମିଲିମିଟର ବର୍ଷା ରେକର୍ଡ ହୋଇଛି।
नेक्स्ट 24 आवर्स में मेनी प्लेसेस में बारिश साउथ इंटीरियर उड़ीसा का मोस्ट ऑफ the districts में, गजपति, गंजाम में और बाकी डिस्ट्रिक्ट्स में भी कुछ कुछ स्थानों पर थंडरस्टॉर्म लाइटनिंग एक्टिविटी का साथ बारिश होने का चांसेस है। Thunderstorm lightning activity most of the districts में नेक्स्ट 24 आवर्स में होने का चांसेस है।
ପ୍ରାକ୍ ମୌସୁମୀ ବର୍ଷା ପାଇଁ ପାଗରେ ପରିବର୍ତ୍ତନ ଆସିଛି। ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସରିଛି ସ୍ନାନଯାତ୍ରା। ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି ଶ୍ରୀଜୀଉ। ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। 14 ଦିନ ଧରି ଦୈତାପତି ସେବକମାନଙ୍କ ଦ୍ୱାରା ଉପଚାର ଏବଂ ସେବା ଶୁଶ୍ରୂଷା ପାଇବେ ଚତୁର୍ଦ୍ଧା ମୂର୍ତ୍ତି। ଆଉ ଅଣସର ପିଣ୍ଡି ଆଗରେ ଆରମ୍ଭ ହୋଇଛି ପଟିଦିଅଙ୍କ ପୂଜା। ଶ୍ରୀମନ୍ଦିରରେ ପଟିଦିଅଁ ଦର୍ଶନ ଚାଲିଛି। ସେପଟେ ବିଧି ଅନୁସାରେ ଅନବସର ସମୟରେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରନ୍ତି ଶ୍ରଦ୍ଧାଳୁ।
ଏଥିପାଇଁ ପୀଠରେ ଭିଡ଼। କ୍ଷୀରି ଭୋଗକୁ ଠାକୁରଙ୍କୁ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ।
ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ସେପଟେ ଅଣସର ତାଟିରେ ଚାଲିଛି ପଟଦିଅଙ୍କ ପୂଜା ଅର୍ଚ୍ଚନା। ପଟଦିଅଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ସେପଟେ କିମ୍ବଦନ୍ତୀ ଅନୁଯାୟୀ ଶ୍ରୀମନ୍ଦିର ପ୍ରତିଷ୍ଠା ପୂର୍ବରୁ ଚତୁର୍ଭୁଜ ବ୍ରହ୍ମନାରାୟଣ ବ୍ରହ୍ମଗିରିରେ ପୂଜା ପାଇ ଆସୁଛନ୍ତି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ଅପାର। ଶ୍ରୀଜୀଉଙ୍କର ଅନବସର ସମୟରେ ମହାନ ସନ୍ଥ ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅଲାରନାଥ ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ଅନବସର ଯାତ୍ରାରେ ବ୍ରହ୍ମଗିରିର ଅଲାରନାଥଙ୍କ ଦର୍ଶନ ବେଶ ପ୍ରସିଦ୍ଧ ଲାଭ କରିଛି। ଏବେ 14 ଦିନର ଅନବସରରେ ଶ୍ରୀଜୀଉ ଦଇତାପତି ସେବକମାନଙ୍କ ଦ୍ୱାରା ଉପଚାର ପାଉଛନ୍ତି। ଏହି ଅବସରରେ ଶ୍ରୀଜୀଉଙ୍କ ଅବତାର ରୂପେ ବ୍ରହ୍ମଗିରିର ପୂଜିତ ଅଲାରନାଥରେ ଅନବସର ଯାତ୍ରା ଆରମ୍ଭ ହୋଇଛି। ଆଉ ଉପାଖ୍ୟାନ ଅନୁଯାୟୀ ପୂଜକଙ୍କ 8 ବର୍ଷର ପୁଅ ମଧୁସୂଦନ ବାପା ନଥିବା ବେଳେ ନିଜେ ମହାପ୍ରଭୁଙ୍କୁ କ୍ଷୀରି ଖାଇବା ପାଇଁ କହିଥିବା ବେଳେ ପ୍ରଭୁ ଖାଇଥିଲେ। ତେଣୁ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ ସହ କ୍ଷୀରି ଭୋଗ କରିବା ପରମ୍ପରା ରହିଆସିଛି। ଦୀର୍ଘ 2 ବର୍ଷ ପରେ ମନ୍ଦିରରେ ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ 108 ଜଳରେ ସ୍ନାନ କରି ଜଳରେ ଅଛନ୍ତି। ମହାପ୍ରଭୁ ଅଣସର ପିଣ୍ଡିକି ବିଜେ କରିଛନ୍ତି। ଆଜିଠାରୁ ମହାପ୍ରଭୁଙ୍କର ଅଲାରନାଥଙ୍କ ପାଖରେ ଆଜି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେଇ ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଆସିକିରି ରାତି 3ଟାରୁ କ୍ୟୁରେ ଅଛନ୍ତି। ଯାହା ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଆମର ଦର୍ଶନ କରୁଛନ୍ତି।
और ये भगवान की लीला है कि ये जो है भगवान जी एक जीवित भगवान एक तरह से, जिनको बुखार आता है और वो भोग लगाते हैं। तो यहाँ आके बहुत अच्छा लगा, बहुत अच्छा फील हो रहा है मुझे यहाँ पर। तो उसके लिए ठाकुर जी की बड़ी कृपा है जो हमें दोनों दर्शन हुए हैं।
मंदिर पर हम पहुंचे थे तो वहीं बताया था कि यहाँ 15 दिन यहाँ दर्शन होंगे भगवान के। बुखार हो गया है भगवान को, तो इसलिए भगवान विश्राम पर है। अब यहाँ दर्शन देंगे 15 दिन भगवान। अच्छा लगा, दर्शन व्यवस्था भी अच्छी है, सब कुछ अच्छा है, भगवान के भी दर्शन अच्छे हो गए अच्छे तरीके।
ଭିଡ଼କୁ ଦୃଷ୍ଟିରେ ରଖି ଅଲାରନାଥ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ମହିଳା ହୋମଗାର୍ଡଙ୍କୁ ମୁତୟନ କରାଯାଇଛି।
ଅନବସରରେ ଯେତେବେଳେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଅନବସରରେ ରହୁଛନ୍ତି ଏବଂ ଭଗବାନ ତାଙ୍କୁ ଦର୍ଶନ ଦେଉନାହାନ୍ତି, ସେତେବେଳେ ଶୂନ୍ୟବାଣୀ କରୁଛନ୍ତି, କୁହନ୍ତି, ହେ ଚୈତନ୍ୟ, ତୁମେ ଯାଇ ମୋର ଏ ସମ୍ପ୍ରଦାୟରେ, ଆଲାର ସମ୍ପ୍ରଦାୟ ଆଲାରନାଥରେ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ଅଛନ୍ତି, ତୁମେ ତାଙ୍କୁ ଯାଇ ଦର୍ଶନ କର, ଯିଏକି ଜଗନ୍ନାଥ, ବଳଦେବ, ବଳଭଦ୍ର, ଚକ୍ର ସୁଦର୍ଶନ ରୂପରେ ମୁଁ ଅବସ୍ଥାନ କରିଛି।
ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିଛନ୍ତି। ଆମେ ସବୁ ଭକ୍ତମାନଙ୍କୁ ଧନ୍ୟବାଦ ଦେଉଛୁ। ସେବାୟତ ମାନେ ଯେଉଁ ଅଛନ୍ତି ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜିରୁ ଆମର ଅଲାରନାଥ ମନ୍ଦିରରେ ଦର୍ଶନ ଆରମ୍ଭ ହୋଇଯାଇଛି। ଆମର proper force deployment, sufficient officers ଅଛନ୍ତି, ଆଡିସନାଲ SP, SDPO ଅଛନ୍ତି।
ଏହି ଅଣବସର ଯାତ୍ରା ବ୍ରହ୍ମଗିରିରେ ଆରମ୍ଭ ହୋଇଥିବା ବେଳେ ମନ୍ଦିର ଭିତରେ ଅଲାରନାଥଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୁଳିବିଦ୍ଧ ଦନ୍ତାହାତୀ ମରିବା ପରେ ଆରମ୍ଭ ହୋଇଛି ଘଣ୍ଟା ଚକଟା। ହାତୀକୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି କି ଆହୁରି ବେଳାବେଳି ଚିକିତ୍ସା ଆରମ୍ଭ ହୋଇଥିଲେ ଦନ୍ତା ବଞ୍ଚିଥାନ୍ତା। କାରଣ ଗୁଳି ବାଜିବାର 15 ଦିନ ପରେ ହାତୀର ଚିକିତ୍ସା ଆରମ୍ଭ ହୋଇଥିଲା। ସେତେବେଳେ ଗୁଳି ବାଜିଥିବା ସ୍ଥାନ ସଂକ୍ରମିତ ହୋଇସାରିଥିଲା। ତେଣୁ ହାତୀକୁ ଗୁଳି ବାଜିବାର ଏତେ ଦିନ ପର୍ଯ୍ୟନ୍ତ ବନ ବିଭାଗ କେମିତି ଜାଣିପାରିନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ବିପଦରେ ଗଜରାଜ, ଶିକାରୀଙ୍କ ଟାର୍ଗେଟରେ ଦନ୍ତା ହାତୀ। ଗୁଳିବିଦ୍ଧ ହାତୀର ମୃତ୍ୟୁ ପରେ ଘଣ୍ଟା ଚକଟା। ରାଜ୍ୟରୁ ଲୋପ ପାଇବେ କି ହାତୀ? 8 ଦିନର ସଂଘର୍ଷ ପରେ ଆଖି ବୁଜିଲା କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଜଙ୍ଗଲର ଗୁଳିବିଦ୍ଧ ଦନ୍ତା ହାତୀ।
ଚିକିତ୍ସାଧୀନ ଅବସ୍ଥାରେ ଆଠଗଡ଼ର ଜୟପୁର ଜଙ୍ଗଲରେ ହାତୀଟି ପ୍ରାଣ ହରାଇଲା। ଏହାରି ଭିତରେ ଚିକିତ୍ସା କରୁଥିବା ବିଶେଷଜ୍ଞ ଟିମ୍ର ଡାକ୍ତର ନିରଞ୍ଜନ ସାହୁ କହିଛନ୍ତି କି ଡେରିରେ ଚିକିତ୍ସା ହେବାରୁ ହାତୀଟିକୁ ବଞ୍ଚାଯାଇ ପାରିଲାନି। ଚିକିତ୍ସା ଆରମ୍ଭ ବେଳକୁ ଗୁଳି ବାଜିବାର 15 ଦିନ ହୋଇସାରିଥିଲା। କ୍ଷତ ସଂକ୍ରମଣ ହୋଇ ପୂଜ ହୋଇସାରିଥିଲା। ଶୁଣ୍ଢ, କାନ, ଗୋଡ଼ରେ ଗୁଳି ବାଜିଥିଲା। ତେଣୁ ଶୀଘ୍ର ଚିକିତ୍ସା କରିଥିଲେ ହୁଏତ ଦନ୍ତାର ଜୀବନ ବଞ୍ଚିବା ସମ୍ଭବ ହୋଇଥାନ୍ତା। ତେବେ ଓୟୁଏଟି ଡାକ୍ତର ଟିମ୍ ସମସ୍ତ ପ୍ରକାର ଚିକିତ୍ସା ହାତୀଟିକୁ ଯୋଗାଇ ଦେଇଥିଲେ।
ହାତୀକି ଡିଟେକ୍ଟ କରିବାରେ ତାପରେ ଚିକିତ୍ସା କରି ଟିକେ ବିଳମ୍ବ ହେଇଛି ଏବଂ ତାପରେ ଯେଉଁ ଚିକିତ୍ସା କରାଯିବା କଥା, ଚିକିତ୍ସା ଠିକ୍ ସମୟରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା କରାଯାଇଛି। ଟ୍ରିଟମେଣ୍ଟ କିଛି ଅବହେଳା ହେଇନି, କିନ୍ତୁ ସେତେବେଳକୁ ତାର ଶରୀର ବିଭିନ୍ନ ଅଙ୍ଗକୁ ଇନଫେକ୍ସନ୍ ସ୍ପ୍ରେଡ୍ କରିଗଲାଣି, ଯେଉଁଥିପାଇଁ କି ହାତୀଟି ର ମୃତ୍ୟୁ ହେଲା ବୋଲି ଆଶଙ୍କା କରାଯାଉଛି।
ଗୁଳିବିଦ୍ଧ ଦନ୍ତାର ମୃତ୍ୟୁ ପରେ ଆରମ୍ଭ ହୋଇଛି କାରଣ ଖୋଜା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ଗତ 12 ବର୍ଷ ମଧ୍ୟରେ ରାଜ୍ୟର 947ଟି ହାତୀର ମୃତ୍ୟୁ ହୋଇଛି। କେଉଁଠି ମାରି ପୋତି ଦିଆଯାଇଛି ତ ଆଉ କେଉଁଠି ବିଭିନ୍ନ ରୋଗରେ ମଧ୍ୟ ହାତୀର ମୃତ୍ୟୁ ହୋଇଛି। କିଛି ହାତୀଙ୍କର ଟ୍ରେନ୍ ଧକ୍କାରେ ମଧ୍ୟ ଜୀବନ ଯାଇଛି। ତେବେ ହାତୀ ଶିକାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେପଟେ ତଥ୍ୟ ଅନୁସାରେ 2020ରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ 175ଟି ହାତୀର ମୃତ୍ୟୁ ହୋଇଛି। 39ଟି ହାତୀକୁ ଶିକାର କରାଯାଇଥିବା ବେଳେ ବିଦ୍ୟୁତ୍ ତାର ଲାଗି 5ଟି ହାତୀ ମରିଛନ୍ତି। ଟ୍ରେନ୍ ଧକ୍କାରେ 13 ହାତୀଙ୍କ ଜୀବନ ଯାଇଛି। ସେହିଭଳି 70ଟି ହାତୀ ବୟସାଧିକ ଏବଂ ବିଭିନ୍ନ ରୋଗରେ ମରିଛନ୍ତି। ଆଉ 41ଟି ହାତୀ ମୃତ୍ୟୁର କାରଣ ଜଣାପଡ଼ିନି। ତେବେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ଶିକାର ହେଉଥିବା ହାତୀଗୁଡ଼ିକର ବନ ବିଭାଗର ସମ୍ପୃକ୍ତି ଜଳଜଳ ଦିଶୁଛି। ତେଣୁ ସଠିକ ତଦନ୍ତ କରାଯାଇ ଯେଉଁ ବନ ବିଭାଗ କର୍ମଚାରୀଙ୍କ ଏଥିରେ ଲିଙ୍କ ରହୁଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେତେବେଳେ ଦେବୀ ମିଶ୍ର ପୂର୍ବତନ ଜଙ୍ଗଲ ମନ୍ତ୍ରୀଙ୍କ ନଜରକୁ ଆସିଲା ଏବଂ ସିଏ ଯେତେବେଳେ ଚିଠି ଲେଖିଲେ, ତାପରେ ବନ ବିଭାଗ ଜାଣିପାରିଲେ ଏବଂ ଚିକିତ୍ସା ଆରମ୍ଭ କଲେ। ହାତୀଟି ଗତ 5 ଦିନ ହେଲା ତଳେ ପଡ଼ିବା ଅବସ୍ଥାରେ ଥିଲା, କିନ୍ତୁ ମିଛରେ ଏମାନେ କହି ଆସୁଥିଲେ ଯେ ହାତୀଟି ସୁସ୍ଥ ହେଇଯିବ, ଖିଆପିଆ କଲାଣି ଏବଂ ଉଠିକି ବୁଲାବୁଲି ବି କରିବ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଅସମ୍ଭବ ବୋଲି ଆମେ କହି ଆସୁଥିଲୁ। ତେଣୁ ଏଥିରୁ ସ୍ପଷ୍ଟ ଯେ ପେଟ୍ରୋଲିଂ ବ୍ୟବସ୍ଥା ବନ ବିଭାଗର ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି।
ଗତ 2.5 ବର୍ଷ ମଧ୍ୟରେ ରାଜ୍ୟରୁ 24ଟି ହାତୀଦାନ୍ତ ଜବତ କରିଛି ଏସ୍ଟିଏଫ୍। ଏଥିରୁ ସ୍ପଷ୍ଟ ଯେ ନିର୍ଭୟରେ ହାତୀ ଶିକାର କରୁଛନ୍ତି ଶିକାରୀ, ଆଉ କେବଳ ନୀରବ ଦ୍ରଷ୍ଟା ସାଜିଛି ବନ ବିଭାଗ। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପହିଲି ରଜ ପରେ ଆଜି ରଜ ପର୍ବର ଦ୍ୱିତୀୟ ତଥା ରଜ ସଂକ୍ରାନ୍ତି। ଆଜି ବି ଗାଁ ଗାଁରେ ଚାଲିଛି ରଜ ମୌଜ। ଝିଅମାନେ ପାନ ଖାଇ ଦୋଳି ଖେଳି ରଜର ମଜା ଉଠାଉଛନ୍ତି। କିଛି ସ୍ଥାନରେ ରଜ ଅବସରରେ ବିଭିନ୍ନ ପ୍ରତିଯୋଗିତା ହୋଇଛି। ରାଜଧାନୀରେ ଦେଖିବା ପାଇଁ ମିଳିଛି ଗାଁର ଝଲକ। ପାତ୍ରପଡ଼ାରେ ଲାଗିଛି 150ଟି ଦୋଳି।
ରଜ ମୌଜ ସଂକ୍ରାନ୍ତିରେ ବି ଚଳଚଞ୍ଚଳ ରହିଛି ଗାଁଠୁ ସହର। ଦୋଳି ଖେଳ ସାଙ୍ଗକୁ ପାନ ଓ ପୋଡ଼ପିଠା ଖିଆ, ସବୁଠି ଜମୁଛି ଆସର। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପୋକପୁରର। ଝିଅମାନେ ନାଚି ଗାଇ ରଜ ସେଲିବ୍ରେସନ କରୁଥିବା ବେଳେ ପୁଅମାନେ ବି ରଜରେ କବାଡ଼ି ଖେଳି ରଜର ମଜା ନେଉଛନ୍ତି। ଗୋଟିଏ ସ୍ଥାନରେ ଦୋଳି ଖେଳ ସାଙ୍ଗକୁ ଜମୁଛି ପାନ ଓ ପୋଡ଼ପିଠା ଖିଆ। ଏଥିସହ ଜମୁଛି ଲୁଡୁ ଓ ତାସ ଖେଳ।
ଏଥରକ ଗୋଟେ ଗାଁ ମିଶିକି ସବୁ ଝିଅମାନେ ସେଲିବ୍ରେଟ୍ କରୁଛୁ ଏତେ ଗହଳିରେ। ତ ସେଇ ପୁରୁଣା 2 ବର୍ଷ ରଜ ଯେମିତି ଆମେ ସେଲିବ୍ରେଟ୍ କରୁଥିଲୁ, ଏବେ ସେମିତି ସେଲିବ୍ରେଟ୍ କରୁଛୁ। ବହୁତ ଖୁସି ଲାଗୁଛି ଆମକୁ। ମା ମାନେ ପାନ ଭାଙ୍ଗି ଦେଉଛନ୍ତି ସେଠି, ଆଉ ଭାଇମାନେ ଆମର ଦୋଳି ଲଗେଇ ଦେଇଛନ୍ତି। ତାପରେ ପିଠା ପଣା, ତାପରେ ମେହେନ୍ଦି ବି, ତ ଏଇସବୁ।
ରଜ ଦିନ ଆମେ ସମସ୍ତେ ଏଠି ଏକାଠି ମିଶି ଦୋଳି ଖେଳୁଛୁ, ଆଉ ଏଠି ସମସ୍ତେ ମିଶି ପାନ ଖାଉଛୁ, ପିଠାପଣା ହେଉଛି। ପୋଡ଼ ପିଠା ମୁଖ୍ୟତଃ ଆମର ଏଠି ରଜରେ ମେନ୍ ସେଇଟା ପିଠା ଗୋଟେ କୁହାଯାଏ।
ରାଜଧାନୀରେ ଗାଁର ଝଲକ। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ ଲାଗିଛି 150 ଦୋଳି, ଯେଉଁଠି ଭୁବନେଶ୍ୱର ସମେତ ବାହାରୁ ବି ଲୋକଙ୍କ ଭିଡ଼ ଜମୁଛି। ଦୋଳି ଖେଳ ସାଙ୍ଗକୁ ପୁଚି, ଶଙ୍ଖଫୁଙ୍କା, ତାସ ଏବଂ ଲୁଡୁ ଖେଳି ଲୋକେ ରଜର ମଜା ନେଉଛନ୍ତି। ଓଟିଡିସି ପକ୍ଷରୁ ପାନ୍ଥନିବାସରେ ଆୟୋଜିତ ହୋଇଛି ରଜ ମହୋତ୍ସବ। ଗୋଟିଏ ସ୍ଥାନରେ ଦୋଳି ଖେଳ ସାଙ୍ଗକୁ ସେଲ୍ଫି ନେବା ପାଇଁ ଚାଲିଛି ପ୍ରତିଯୋଗିତା। ଏଥିସହ ରଜପାନ ଏବଂ ପିଠା କିଣିବାକୁ ଲୋକଙ୍କ ଭିଡ଼ ଜମୁଛି।
ଆଜି ସକାଳୁ ତ ପୋଡ଼ପିଠା ଘରେ ହେଇଛି, ଆଉ କୋଭିଡ଼ ପରେ ବହୁତ 2 ବର୍ଷ ପରେ ଆଜି ଆମେ ରଜ ଏଠି ଆସି ସେଲିବ୍ରେସନ୍ କରୁଛୁ, ବହୁତ ଖୁସି ଲାଗୁଛି।
ଆଉ ଆମେ ବି ବହୁତ ଏନ୍ଜୟ କରୁଛୁ। ସେପଟେ ପିଲାମାନେ ବି ବହୁତ ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଜି ଆମେ ଫୁଲ୍ ଏନ୍ଜୟ କରୁଛୁ।
2 ବର୍ଷ ପରେ ଆମେ ଫ୍ରିଲି ଏବେ ରଜ ପାଳି ପାରୁଛୁ ଇଏ ସିଏ। ଆଉ ନହେଲେ ଆମେ ଇଏ କୋଭିଡ଼ରେ ଯେମିତି ଘରେ ବସିକି ରହୁଥିଲୁ ଆଉ ଏତେ ବୋରିଂ ଲାଗୁଥିଲା, ଆଜି କେତେ ଖୁସି ଲାଗୁଛି ଏଇଠିକି ଆସିକି।
ରଜ ମଉଜ କଟକରେ ବି ଦେଖିବାକୁ ମିଳିଛି। ଏଠାରେ ବି ଝିଅମାନେ ମିଠା ପିଠା ଖାଇ ସୁସଜ୍ଜିତ ଦୋଳିରେ ଝୁଲି ରଜ ପାଳିଛନ୍ତି। ସାଲେପୁର ଛାଣିପୁର ଦୋଳମେଳନ ପଡ଼ିଆରେ ରଜ ପାଇଁ ଆୟୋଜିତ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। 3 ଦିନ ଧରି ଏଠାରେ ରଜ ପର୍ବ ପାଳନ ହେଉଥିବା ବେଳେ ବନ୍ଧାଯାଇଛି ସ୍ୱତନ୍ତ୍ର ଦୋଳି। ଏଥିସହ ବିଭିନ୍ନ ପ୍ରତିଯୋଗିତା ବି ଅନୁଷ୍ଠିତ ହେଉଛି।
2 ବର୍ଷ ପରେ ଏଇଟା ହେଇଛି ଆଣ୍ଡ ଆମ ଫ୍ୟାମିଲି ଆମକୁ ଏଇଟା ବହୁତ ସରପ୍ରାଇଜ୍ କରିଛନ୍ତି ଡେକୋରେଟ୍ କରିକି ଦୋଳିଟାକୁ। 2 ବର୍ଷ ପରେ ଆମେ ସବୁ ଭାଇ ଭଉଣୀ ଏକାଠି ହେଇଛୁ, ଗ୍ୟାଦରିଂ ହେଇଛୁ, ବହୁତ ହି ବହୁତ ଭଲସେ ଏନ୍ଜୟ କରୁଛୁ।
ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯିଏ ଯେଉଁଠି ପାଉଛନ୍ତି, କିଏ କବାଡ଼ିରେ ମାତିଛି, କିଏ ଦୋଳି ଖେଳୁଛି, କିଏ ପୁଚି ଖେଳୁଛି, କିଏ ତାସ ଖେଳୁଛି, ବିଭିନ୍ନ ଜାଗାରେ ବିଭିନ୍ନ ଖେଳୁଛନ୍ତି, କିଏ ପାନ ଖାଉଛି, ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରିଛନ୍ତି।
ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏତେ ଆରେଞ୍ଜମେଣ୍ଟ ହେଇଛି ତ ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି।
ଯାଜପୁର ଖୋର୍ଦ୍ଧାରେ ବି ରଜ ପାଇଁ ଅନୁଷ୍ଠିତ ହୋଇଛି ରଜ ମହୋତ୍ସବ, ଯେଉଁଠି ଦିନରେ ଦୋଳି ଖେଳ ସାଙ୍ଗକୁ ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅନୁଗୁଳ ବଳରାମ ପ୍ରସାଦଠାରେ ଇଏସ୍ଆଇ ହସ୍ପିଟାଲର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବରେ ଲୋକାର୍ପଣ କରିଛନ୍ତି। ଲୋକାର୍ପଣ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ଶ୍ରମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ଓଡ଼ିଶା ଶ୍ରମ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଢେଙ୍କାନାଳ ଏମ୍ପି ମହେଶ ସାହୁଙ୍କ ସମେତ କେନ୍ଦ୍ର ଏବଂ ରାଜ୍ୟ ଶ୍ରମ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରାୟ 5 ଏକର ଜମିରେ 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲ ଯୋଗୁଁ ହଜାର ହଜାର ଶ୍ରମିକ ଉପକୃତ ହେବେ। ତେଣୁ କେନ୍ଦ୍ର ସରକାରଙ୍କ ଏହା ଏକ ବଡ଼ ଉପହାର ବୋଲି ଉଭୟ କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହି ଅବସରରେ ଭର୍ଚୁଆଲରେ ଝାରସୁଗୁଡ଼ାଠାରେ ଇଏସ୍ଆଇର ଏକ ଉପ ଆଞ୍ଚଳିକ କାର୍ଯ୍ୟାଳୟକୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର 13ଟି ଜିଲ୍ଲାର ହଜାର ହଜାର ଶ୍ରମିକ ସିଧାସଳଖ ଲାଭ ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ କୋଭିଡରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ପରିବାର ଏବଂ କାମ କରୁଥିବା ବେଳେ ଅଙ୍ଗ ହରାଇଥିବା ଶ୍ରମିକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
1.5-2 साल पहले कंप्लीट हो गया था, लेकिन कोविड के कारण से इसको हम लोग उद्घाटन कर नहीं पा रहे थे। भूपेंद्र यादव जी आज आने वाले थे, लेकिन बहुत कुछ काम के कारण से वो आ नहीं पाया और मैं उपस्थित था और हमारी धर्मेंद्र प्रधान जी उपस्थित रहे। आज इस हॉस्पिटल का हम लोग उद्घाटन किए हैं। ये भारत सरकार चलाएगी। और
ଶ୍ରମ ବିଭାଗ ତରଫରୁ ଶ୍ରମିକମାନଙ୍କ ପାଇଁ ଏକ ଇଏସ୍ଆଇ ମେଡ଼ିକାଲ 100 ଶଯ୍ୟା ବିଶିଷ୍ଟ ଲୋକାର୍ପଣ ହେଲା। ଆପଣମାନେ ଜାଣନ୍ତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ଶ୍ରମ ବିଭାଗକୁ ଗୁରୁତ୍ୱ ଦେଇଛନ୍ତି। ଶ୍ରମ ବିଭାଗ ପାଇଁ ବିଭିନ୍ନ ଯୋଜନା କରିଛନ୍ତି ଏବଂ ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଳିତ ସହଭାଗୀରେ ଏହି ମେଡ଼ିକାଲଟି ଉଦ୍ଘାଟିତ ହେଲା।
ଏଟା ତ ଉଦ୍ଘାଟନ 2 ବର୍ଷ ପୂର୍ବରୁ ହେବା କଥା, କିନ୍ତୁ କରୋନା ପାଇଁ ଆମର ୟୁଜ୍ ହେଇଛି, ବହୁତ ଲୋକ ଏଠି ଉପକୃତ ହେଇଛନ୍ତି। ସାମ୍ପ୍ରତିକ ଆମ ଜିଲ୍ଲାରେ ଯେଉଁ ପ୍ରକାର ହେଲା, ତେଣୁ ବିଳମ୍ବେ କାର୍ଯ୍ୟସିଦ୍ଧି, ବିଳମ୍ବରେ ଲୋକାର୍ପିତ ହେଲା। ମାନ୍ୟବର ମନ୍ତ୍ରୀ କଲେ, ଆମେ ସମସ୍ତେ ଖୁସି। ତାକୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସୋସାଇଟିରେ ଯେଉଁ ସାଧାରଣ ଲୋକଙ୍କ ବ୍ୟବସ୍ଥା ପାଇଁ ଇଏ କାମ।
ପରବର୍ତ୍ତୀ ଖବରକୁ ଆସିବା। ହକି ପରେ ଫୁଟବଲ। ଭୁବନେଶ୍ୱରରେ ଖେଳାଯିବ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 6ଟି ମ୍ୟାଚ୍। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଅକ୍ଟୋବର 11 ତାରିଖରୁ ଆରମ୍ଭ ହେବ। ଭାରତରେ ଭୁବନେଶ୍ୱର, ଗୋଆ ଏବଂ ମୁମ୍ବାଇରେ ମ୍ୟାଚ୍ ଆୟୋଜନ ହେଉଛି। ଅକ୍ଟୋବରରେ ଖେଳାଯିବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ରୁ ଭୁବନେଶ୍ୱରରେ 11, 14 ଏବଂ 17 ତାରିଖରେ 6ଟି ମ୍ୟାଚ୍ ଖେଳାଯିବ। ପ୍ରତିଦିନ 2ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ପ୍ରତିଦିନ ଗୋଟିଏ ମ୍ୟାଚ୍ ଭାରତର ଥିବାବେଳେ ଅନ୍ୟ ଏକ ମ୍ୟାଚ୍ ବିଦେଶୀ ଦଳ ଖେଳିବେ। ଅକ୍ଟୋବର 18 ସୁଦ୍ଧା 24 ଗ୍ରୁପ୍ର ଟିମ୍ ଖେଳ ଶେଷ ହେବ। ଅକ୍ଟୋବର 30ରେ ଫାଇନାଲ ଖେଳାଯିବ। ଏହି ପ୍ରତିଯୋଗିତାରେ ଭାରତ ଗ୍ରୁପ୍ ଏରେ ସ୍ଥାନ ପାଇଛି। 2020ରେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଭାରତରେ ଆୟୋଜନ ହେବାର ଥିଲା। ଏଥିରେ ଭୁବନେଶ୍ୱର ଅନ୍ୟତମ ଆୟୋଜକ ସହର ରହିଥିଲା। ହେଲେ କରୋନା ମହାମାରୀ ଯୋଗୁଁ ଏହାକୁ ବାତିଲ କରାଯାଇଥିଲା।